ଆଜି ପୁଣି ଆମେ ସମୁଚ୍ଚାରିତ ଶବ୍ଦର ପାର୍ଟ 2 ଦେଖିବା। ପାର୍ଟ 1 ମୁଁ ଭିଡ଼ିଓ ଅଛି, ପ୍ଲେଲିଷ୍ଟରେ ଯାଇକି ଦେଖିଦେବେ। ଅବିଧାନ। ଅବିଧାନ ମାନେ ଯାହା ବିଧାନ ନୁହେଁ, ଅନୁଚିତ, ମାନେ ଯେଉଁଟା ନିୟମ ନୁହେଁ, ଯେଉଁଟା ଉଚିତ ନୁହେଁ, ସେ ଅନୁଚିତ, ସେଟା ହେଉଛି ଅବିଧାନ। ଆଉ ଅଭିଧାନ। ଅଭିଧାନ ମାନେ ଶବ୍ଦକୋଷ, କଥନ। ଶବ୍ଦକୋଷ ମାନେ ଡିକ୍ସନାରୀ। ଆମେ ଡିକ୍ସନାରୀକୁ ଓଡ଼ିଆରେ ଅଭିଧାନ କୁହାଯାଏ। ତାପରେ ଅବିରାମ। ଅବିରାମ ମାନେ ବିରାମହୀନ, ନିରନ୍ତର, ବନ୍ଦ ହେଉନଥିବା, ମାନେ କଣ୍ଟିନ୍ୟୁ ହେଉଥିବା। ତାପରେ ହେଉଛି ଅଭିରାମ। ଅଭିରାମ ମାନେ ସୁନ୍ଦର, ଅବିରାମ ମାନେ ବିରାମହୀନ, ଯେଉଁଟାକି ଶେଷ ହେଉନଥିବ, ଯାହାର ଅନ୍ତ ଘଟୁନଥିବ, ମାନେ କଣ୍ଟିନ୍ୟୁ ହେଉଥିବ, ସେଟା ହେଉଛି ଅବିରାମ। ଆଉ ଯେଉଁଟାକି ସୁନ୍ଦର, ସେଟା ହେଉଛି ଅଭିରାମ। ତାପରେ ହେଉଛି ଅବାଧ, ବାଧାହୀନ। ଅବାଧ ମାନେ ଯେଉଁଠାରେ ବାଧାବିଘ୍ନ ଆସୁନଥିବ, ନିର୍ବିଘ୍ନ, କିଛି ବିଘ୍ନ ନଥିବ, କିଛି ବାଧା ନଥିବ, ସେଟା ହେଉଛି ଅବାଧ। ତାପରେ ହେଉଛି ଅବୋଧ। ଅବୋଧ କ'ଣ? ଅବୋଧ ଯାହାର ବୁଝିବା ଶକ୍ତି ନାହିଁ। ମାନେ କାଣା, ଆମେ କ'ଣ କହିପାରିବା? ଶିଶୁ। ଶିଶୁର କିଛି ବୁଝିବା ଶକ୍ତି ଥିସି କି? ସେ କ'ଣ ଜାଣିପାରିବା କି କେଉଁଟା ଭୁଲ, କେଉଁଟା ଠିକ୍? ଶିଶୁ ଅଜ୍ଞାନ, ତାର ବୁଦ୍ଧି ନାହିଁ, ସେ କ'ଣ କରିବ କ'ଣ ନ କରିବ ସେଟା ଜାଣିପାରିବ ନାହିଁ, ତାକୁ ଆମେ ଅବୋଧ କହିପାରିବା। ମାନେ ଯାହାର ବୁଝିବା ଶକ୍ତି ନାହିଁ, ତାକୁ ଆମେ ଅବୋଧ କହିପାରିବା। ତାପରେ ହେଉଛି ଅବାଧ୍ୟ। ଅବାଧ୍ୟ ମାନେ କ'ଣ? ଯିଏ ବାଧ୍ୟ ନୁହେଁ, ଯିଏ ବାଧ୍ୟ ନୁହେଁ, ଦୁଷ୍ଟ, ଜିତଖୋର, ମାନେ ଜିତଖୋର, ଜିତଖୋରକୁ ଆମେ ଅବାଧ୍ୟ ବୋଲି କହିପାରିବା। ତାପରେ ହେଉଛି ଅବୋଧ୍ୟ। ଅବୋଧ୍ୟ ମାନେ ଯାହା ବୁଝି ହୁଏ ନାହିଁ। ଅବିର ଫଗୁ ମାନେ ଯାହା ବୁଝି ହୁଏ ନାହିଁ, ସେଟା ହେଉଛି ଅବୋଧ୍ୟ। ତାପରେ ହେଉଛି ଅବୀର, ଯିଏ ବୀର ନୁହେଁ, ଭୀରୁ, ମାନେ ଆମ ଭାଷାରେ ଆମେ ତାକୁ ଡରହା କହିପାରିବା, ଡରହା, କାପୁରୁଷ, ତାକୁ ଆମେ ଅବୀର। ବୀର ମାନେ ଯିଏ ବୀର, ଯିଏ ଡରେ ନାହିଁ, ସିଏ ହେଉଛି ବୀର। ଆଉ ଅବୀର ମାନେ ଯିଏ ବୀର ନୁହେଁ, ଯିଏ ଭୀରୁ, କାପୁରୁଷ। ତାପରେ ହେଉଛି ଅଭ୍ର। ଅଭ୍ର ମାନେ ଆକାଶ, ମେଘ। ତାପରେ ହେଉଛି ଅର୍ଭ। ଅର୍ଭ ମାନେ ବାଳକ, ଶିଶୁ, ଶିଷ୍ୟ। ତାପରେ ହେଉଛି ଅମୂତ୍ର। ଅମୂତ୍ର ମାନେ ପର କାଳରେ, ଅମୂତ୍ର ମାନେ ପରକାଳରେ। ଆଉ ଅମୃତ ମାନେ ସୁଧା, ସୁଧା ମାନେ ଅମୃତ, ଆଉ ଅମୂତ୍ର ମାନେ ପରକାଳରେ। ତାପରେ ହେଉଛି ଅରଖ। ଅରଖ ମାନେ ଗୁଳ୍ମ ବିଶେଷ। ଅରଖ, ଅରଖ ମାନେ ଗୁଳ୍ମ ବିଶେଷ। ଆଉ ଅରକ୍ଷ, ଅରକ୍ଷ ମାନେ ଅନାଥ। ଅରଖ ମାନେ ଗୁଳ୍ମ ବିଶେଷ, ଅରକ୍ଷ ମାନେ ଅନାଥ। ଅର୍ଘ ମାନେ ମୂଲ୍ୟ, ଅର୍ଘ ମାନେ ମୂଲ୍ୟ। ଆଉ ଅର୍ଘ୍ୟ ମାନେ ହେଉଛି ପୂଜ୍ୟ, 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 ମାନ୍ୟ। ଯାହାକୁ ପୂଜା କରିବାର ଯୋଗ୍ୟ, ସେ ହେଉଛି ପୂଜ୍ୟ, ମାନ୍ୟ, ପୂଜାଯୋଗ୍ୟ ଜଳ। ତାପରେ ହେଉଛି ଅଳିକ। ଅଳିକ ମାନେ ଲଲାଟ, ଲଲାଟ। ଆଉ ଅଲିକ, ହର୍ଷଇ ଅଳିକ ମାନେ ଲଲାଟ, ଅ ଦୀର୍ଘଇ ଅଳିକ ମାନେ ମିଥ୍ୟା, ମିଛ। ତାପରେ ହେଉଛି ଅଶକ୍ତ। ଅଶକ୍ତ ମାନେ ଶକ୍ତିହୀନ, ଅକ୍ଷମ, ଯିଏ ଯାହାର କ୍ଷମତା ନାହିଁ, ସେ ହେଉଛି ଅକ୍ଷମ। ଆଉ ଶକ୍ତିହୀନ, ଯାହାର ଶକ୍ତି ନାହିଁ, ଯାହା ପାଖରେ ଶକ୍ତି ନାହିଁ, ସେ ହେଉଛି ଶକ୍ତିହୀନ, ସେ ତାହା ହେଉଛି ଅଶକ୍ତ। ଆଉ ଅଶକ୍ତ, ଦନ୍ତ୍ୟ ସ, ଅଶକ୍ତ ମାନେ ଆସକ୍ତିହୀନ, ଆସକ୍ତିହୀନ, ନିର୍ଲିପ୍ତ। ଆଜି ଏଇ ଭିଡ଼ିଓରେ ଆମେ ଏତିକି ହିଁ କରିବା। ଏଇ ଭିଡ଼ିଓରେ ଯାହା ଯାହା ମୁଁ କରିଛି, ତାକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯିବା ଆମେ ଆମର ନେକ୍ସଟ ଭିଡ଼ିଓକୁ, ଏହାର ପାର୍ଟ 3, ଯେଉଁଟାକି ମୁଁ ନେକ୍ସଟ କ୍ଲାସ୍ରେ ଆଣିବି। ଆଉ ଠିକ୍ ଅଛି, ଏହାର ବହୁତ ଲମ୍ବା ଲମ୍ବା ଭିଡ଼ିଓ ହେଇଯିବ, ମୁଁ ସେଥିପାଇଁ ସର୍ଟ ସର୍ଟ ଭିଡ଼ିଓ କରୁଛି। ଠିକ୍ ଅଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଏହା ନିଶ୍ଚିତ ଭାବରେ ଆପଣମାନଙ୍କର କାମରେ ଆସିବ। ଆଉ ଓଡ଼ିଆ ଗ୍ରାମାର ବହୁତ ହି ଇମ୍ପୋର୍ଟାଣ୍ଟ। ଆଜିକାଲି ଯେଉଁ ବି ଏକ୍ଜାମ୍ ଦେବେ ଓଡ଼ିଶା ଲେଭେଲର, ସବୁଥିରେ ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାନ୍ସ ବହୁତ ଅଧିକ ଅଛି। ସେଥିପାଇଁ ଓଡ଼ିଆକୁ ଆମେ ଲାଇଟଲି ନେବା କଥା ବିଲକୁଲ ବି ନୁହଁ। ଓଡ଼ିଆ ଗ୍ରାମାରର ସବୁ କ୍ଲାସ୍ ଦେଖନ୍ତୁ ଆପଣମାନେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହା କହିବା ପାଇଁ ପଡ଼ିବା କଥା ନୁହଁ, ନିଶ୍ଚିତ ଭାବରେ କରନ୍ତୁ। Thank you.